ଚଞ୍ଚଳಂ ରତ୍ନାଢ୍ୟମ୍ବର କୁଣ୍ଡଳ ଭୁଜ ବଳୈ ରାକ୍ରାନ୍ତ ଭୂମଣ୍ଡଳମ୍।
ବିଶ୍ୱକପ୍ ପୁରୁଷ ହକି ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ପଞ୍ଚାୟତରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ନେଇ ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ବିଭିନ୍ନ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ କୃପାସିନ୍ଧୁ ବିଦ୍ୟାଭବନ ମିନି ଷ୍ଟାଡିୟମ ପରିସରରେ ଆରମ୍ଭ ହୋଇଥିବା ବରୀ ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ମଙ୍ଗଳବାର ଦିନ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଶିକ୍ଷା ସହ କ୍ରୀଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନେଇଥିବା ପଦକ୍ଷେପକୁ ଉଚ୍ଚ ପ୍ରଶଂସା କରିବା ସହିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ଖେଳୁଆଡ଼ ଭାବେ ମନୋଭାବ ନେଇ ଖେଳିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀମତୀ ଦାସ କବାଡ଼ି ପ୍ରତିଯୋଗିତାର ବିଜୟୀ ମଧୁସୂଦନପୁର ଓ ରନର୍ସ ଅପ୍ ଧାରପୁରକୁ କପ୍ ସହ ପ୍ରମାଣପତ୍ର ପ୍ରଦାନ କରିଥିଲେ। ସେହିପରି ଭଲିବଲ ପ୍ରତିଯୋଗିତା ବିଜୟୀ ବୋଦୁଅ ଓ ରନର୍ସ ଅପ୍ କିମ୍ବିରିଆପାଳକୁ ପ୍ରମାଣପତ୍ର ସହ କପ୍ ପ୍ରଦାନ କରିଥିଲେ।
ଆମେ ଏଭଳି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପାଇଛୁ, ଯିଏ ସବୁ ସମୟରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବରେ ପ୍ରଶଂସିତ ହୋଇଛନ୍ତି। ଯେଉଁ ରାଜ୍ୟକୁ ଅନ୍ୟ ରାଜ୍ୟ ଗୋଟିଏ ଗରିବ ରାଜ୍ୟ ଭାବରେ ସବୁବେଳେ ତାଙ୍କର ଆଖି ଆଢ଼ୁଆଳରେ ରଖୁଥିଲେ ଯେ ଓଡ଼ିଶା ହେଉଛି ଗୋଟିଏ ଗରିବ ରାଜ୍ୟ, ଆଜି ସେ ଗରିବ ରାଜ୍ୟ ଆଜି ବିକଶିତ ରାଜ୍ୟରେ ପରିଣତ ହୋଇଛି। ତାହା କେବଳ ସମ୍ଭବ ହୋଇପାରିଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ। ଆଉ ପାଦେ ଆଗକୁ ଯାଇ ସେ ହକି ଖେଳକୁ ଯେଉଁ ଗୁରୁତ୍ୱ ଦେଇଛନ୍ତି, ଆମର ଜାତୀୟ ଖେଳ ହେଉଛି ହକି, କିନ୍ତୁ ଏଇ ହକି ଖେଳକୁ ଅନ୍ୟ କୌଣସି ରାଜ୍ୟ ଏତେ ଗୁରୁତ୍ୱ ଦେଉନଥିବା ବେଳେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ହକି ଖେଳକୁ ଗୁରୁତ୍ୱ ଦେଇ ଆଜି ସବୁ ଦେଶର ଖେଳାଳିମାନଙ୍କୁ ଏକତ୍ରିତ କରି ଆଜି ଓଡ଼ିଶାର ସୁନାମକୁ ଆହୁରି ଆଗକୁ ବଢ଼େଇଛନ୍ତି।
ବରୀର ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ମହେଶ୍ୱର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ି ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଧାରପୁର ସରପଞ୍ଚ କୁନା ମଲ୍ଲିକ, ସମିତି ସଭ୍ୟ ଶ୍ରୀଧର ସେଠୀ, ରମ୍ପା ସରପଞ୍ଚ ମାନସ ଜେନା, ବୋଦୁଅ ସରପଞ୍ଚ ଦେବୀପ୍ରସାଦ ମିଶ୍ର, କିମ୍ବିରିଆପାଳ ସରପଞ୍ଚଙ୍କ ପ୍ରତିନିଧି ଅଭିମନ୍ୟୁ ସାହୁ, ବରୀର ପୂର୍ବତନ ସରପଞ୍ଚ ରମାକାନ୍ତ ମଲ୍ଲିକ, ମନ୍ଦାରୀ ସରପଞ୍ଚ ଧୀରେନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇଥିଲେ। ସହକାରୀ ଯନ୍ତ୍ରୀ ନେହେରୁ ବେହେରା କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ଓ ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ସହଯୋଗ କରିଥିବା ସମସ୍ତ କ୍ରୀଡ଼ା ଶିକ୍ଷକ ଓ ବ୍ଲକର ପ୍ରଶାସନିକ ଅଧିକାରୀ ଓ କର୍ମଚାରୀ, ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି, କ୍ରୀଡ଼ା ପରିଚାଳନା ଦାୟିତ୍ୱରେ ଥିବା ସମସ୍ତ କ୍ରୀଡ଼ା ଶିକ୍ଷକ, ଶିକ୍ଷୟିତ୍ରୀ ଓ ପ୍ରତିଯୋଗୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଗତ 12 ତାରିଖ ଠାରୁ ଆରମ୍ଭ ହୋଇଥିବା ଏହି ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାକୁ ବରୀ ବିଡିଓ ଚିନ୍ମୟ ଦାସ ଉଦ୍ଘାଟନ କରି ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବ୍ଲକ ପ୍ରଗତି ସହାୟକ ଲକ୍ଷ୍ମୀକାନ୍ତ ମହାରଣାଙ୍କ ତତ୍ତ୍ୱାବଧାନରେ ପରିଚାଳିତ କ୍ରୀଡ଼ା ପ୍ରତିଯୋଗିତାକୁ କ୍ରୀଡ଼ା ଶିକ୍ଷକ ରବୀନ୍ଦ୍ର କୁମାର ମହାନ୍ତି, ଅନିଲ କୁମାର ସାମଲ, ସୁଭାଷ ଚନ୍ଦ୍ର ବିଶ୍ୱାଳ, ବ୍ରଜକିଶୋର ରାଉତ, ଶ୍ୟାମସୁନ୍ଦର ଭୂଇଁଆ, ପ୍ରକାଶ ଚନ୍ଦ୍ର ଜେନା, ଅନିତା ଜେନା, ସୁକାନ୍ତ କୁମାର ସ୍ୱାଇଁ, ମନସ୍ମିତା ମହାନ୍ତି, ଶିଳ୍ପା ଶତପଥୀ, ଅକ୍ଷୟ କୁମାର ମଲ୍ଲିକ, ଚନ୍ଦନ କୁମାର ସାହୁ, ତାପସ କୁମାର ବିଶ୍ୱାଳ, ପ୍ରସନ୍ନଜିତ ଦାସ, ମଧୁସ୍ମିତା ଜେନା, ପୂର୍ଣ୍ଣିମା କର, ଶର୍ମିଷ୍ଠା ମହାପାତ୍ର, ସୁକାନ୍ତ କୁମାର ସାହୁ, କିଶୋର କୁମାର ଗିରି, ପିନାକୀ ବିଶ୍ୱାଳ, ବିନୟିନୀ ସାହୁ, କାର୍ତ୍ତିକ ଚନ୍ଦ୍ର ବେହେରା ପ୍ରମୁଖ ପରିଚାଳନା କରିଥିଲେ। ବିଭିନ୍ନ ଦିବସରେ ବ୍ଲକର କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକ ଏବଂ ବିଭିନ୍ନ ବିଭାଗର କର୍ମଚାରୀମାନେ ମଧ୍ୟ ସହଯୋଗ କରିଥିଲେ।
Right now, as a convener, as a hosting chairperson, I would like to declare the sports to be open up for competitions, and we must start this competition as soon as possible. Once again, congratulations to all the players who have participated here. ସମସ୍ତଙ୍କୁ ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ, ଡିସିପ୍ଲିନ୍ ମେଣ୍ଟେନ୍ କରିକି ବହୁତ ଭଲସେ ଯେମିତି ଏ କମ୍ପିଟିସନକୁ ଆଗେଇ ନେବା ଆଉ ଭଲ ଭାବରେ ସ୍ପୋର୍ଟସମ୍ୟାନସିପ୍ ଦେଖେଇ ଖେଳିବା। ଏଠୁ ଖେଳିଲା ପରେ ଡିଷ୍ଟ୍ରିକ୍ଟ ଲେଭେଲରେ କମ୍ପିଟିସନ୍ ହେବ, ଯେଉଁଥିରେ ଆପଣମାନେ ପାର୍ଟିସିପେଟ୍ କରିବେ। ଯେଉଁ ବେଷ୍ଟ ପ୍ଲେୟର୍ସ ବାହାରିବେ ଭଲିବଲରେ, କବାଡ଼ିରେ, ସେମାନେ ପାର୍ଟିସିପେଟ୍ କଲା ପରେ ସେଇଠି ବି ଯାଇକି ଆପଣଙ୍କ ଟ୍ୟାଲେଣ୍ଟ ଶୋକେସ୍ କରିବେ। ସେ ଜିନିଷ ପାଇଁ ଆପଣଙ୍କୁ ଏଇଟା ଗୋଟେ ଅପରଚ୍ୟୁନିଟି ଦିଆହେଲା। ଯେହେତୁ ଟାଇମ୍ କମ୍ ଥିବାରୁ ଆମମାନଙ୍କୁ ବହୁତ କମ୍ ସମୟ ଭିତରେ ସବୁ ଜିନିଷ ନିର୍ଦ୍ଧାରିତ କରିକି ତାକୁ ପରିଚାଳନା କରିବା ପାଇଁ ସବୁ ଷ୍ଟାଫ୍କୁ ଏକତ୍ରିତ କରିକି ଏଇ ଦିନଟାକୁ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିଲା। ତା ପାଇଁ ଆପଣମାନେ ପାର୍ଟିସିପେଟ୍ କରିଛନ୍ତି ଏଇଠିକି ଆସିକି, ସେଥିପାଇଁ ଆମେ ବି ବହୁତ ଖୁସି।
ଆଉ ମୁଁ ଏକ୍ସପେକ୍ଟ କରୁଥିଲି ଆହୁରି ବି ଟିମ୍ସ ଆସିବେ, because ମୋ ଷ୍ଟାଫ୍ ଜଣେ କହିଲେ ତାଙ୍କର କେଉଁ ପିଟି ରିଲେଟେଡ଼୍ ଏକ୍ଜାମ୍ ଅଛି ତାଙ୍କର, ସେଥିପାଇଁ ମେ ବି ଡିଲେରେ ଆସିପାରନ୍ତି। ବଟ୍ ସେମାନେ ବି ଆସିଲେ, once again they are also welcome. ଆପଣମାନେ ବହୁତ ଭଲସେ ଖେଳନ୍ତୁ, ଲେସ୍ ଇଞ୍ଜୁରିଜ୍ କରନ୍ତୁ, ଡିସିପ୍ଲିନ୍ ମେଣ୍ଟେନ୍ କରିକି ସ୍ପୋର୍ଟସମ୍ୟାନସିପ୍ ହିସାବରେ ଭଲସେ ଗେମ୍ଟାକୁ ଆଗେଇକି ନେବେ, ଏତିକି ମୁଁ ଆଶା କରୁଛି। And once again, congratulations to all of you for this wonderful opportunity that you are getting here. We must start this sports going on.
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।
ସ୍ୱାଗତମ୍, ସ୍ୱାଗତମ୍।